ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁର୍ଗା ପୂଜା ବା ଦଶହରା ପର୍ବ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମର ଏ ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରଚନାଟିକୁ। ପ୍ରଥମେ ଉପକ୍ରମ। ଋତୁଚକ୍ରର ଆବର୍ତ୍ତନ କ୍ରମେ ଶରତ ଋତୁ ଧରମଣ୍ଡନ କରେ। ଏହି ଋତୁରେ ଜଳ, ସ୍ଥଳ, ବନ, ଗିରି ଓ ଆକାଶ ଅପରୂପ ଶୋଭା ଧାରଣ କରେ। ମାଧବୀ, କରବୀ, କାଶତଣ୍ଡି ଓ ଗଙ୍ଗଶିଉଳି ଆଦି ଫୁଲ ଫୁଟି ଚଉଦିଗ ଚମକାଏ। ଏହିପରି ଏକ ମନୋରମ ପରିବେଶ ମଧ୍ୟରେ ଆମ ଦେଶ ଭାରତବର୍ଷର ପୁରପଲ୍ଲୀରେ ଦଶହରା ପର୍ବ ପାଳିତ ହୁଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀଠାରୁ ଦଶହରା ପର୍ବ ଆରମ୍ଭ ହୋଇ ଦଶମୀ ଦିନ ଉଦଯାପିତ ହୁଏ। ଏହି ପର୍ବରେ ଶକ୍ତିଦାୟିନୀ ଜଗଜ୍ଜନନୀ ଦୁର୍ଗା ଦେବୀଙ୍କର ଆରାଧନା କରାଯାଏ। ଆନନ୍ଦ ଓ ଉତ୍ସାହରେ ସମସ୍ତେ ମାତି ଉଠନ୍ତି। ଆସନ୍ତୁ ଜାଣିବା ପୌରାଣିକ ମତ ବିଷୟରେ। ପୌରାଣିକ କାହାଣୀ ଅନୁସାରେ ଦୁଷ୍ଟ ମହିଷାସୁର ଖୁବ୍ ଅତ୍ୟାଚାରୀ ଥିଲେ। ତାଙ୍କ ଅତ୍ୟାଚାରର ପ୍ରକୋପରେ ତିନିପୁର ଉଚ୍ଛନ୍ନ ହୋଇଉଠିଲା। ସ୍ୱର୍ଗରେ ଦେବଗଣ, ମର୍ତ୍ତ୍ୟରେ ମର୍ତ୍ତ୍ୟବାସୀ ଏବଂ ପାତାଳରେ ପାତାଳବାସୀ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ସେ ରାକ୍ଷସ ଏତେ ବଳୀୟାନ ଥିଲା ଯେ ତାକୁ ନିହତ କରିବାକୁ ତିନିପୁରର କାହାରି ଶକ୍ତି ନଥିଲା। ସେ ବର ପାଇଥିଲା ଯେ ଆଦ୍ୟଶକ୍ତି ଦେବୀ ଦୁର୍ଗା ରୂପେ ଯଦି ଆବିର୍ଭୂତା ହୁଅନ୍ତି, ତେବେ ସେ ତାଙ୍କ ହାତରେ ବଧ ହୋଇପାରିବ। ଦେବୀ ଦଶଭୁଜା ଦୁର୍ଗାଙ୍କ ରୂପ ଧାରଣ କରି ତାଙ୍କୁ ନିହତ କରିଥିଲେ। ଫଳରେ ତିନିପୁରରେ ଶାନ୍ତି ପ୍ରତିଷ୍ଠିତ ହୋଇଥିଲା। ରାମାୟଣରେ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ପୂଜାରେ ସନ୍ତୁଷ୍ଟ କରିପାରିଥିବାରୁ ସେ ଦୁର୍ଗାଙ୍କଠାରୁ ରାବଣ ନିଧନର ଭରସା ପାଇଥିଲେ। ବାସ୍ତବରେ ସେ ରାବଣକୁ ବଧ କରି ବିଜୟା ଦଶମୀ ଦିନ ଦେବୀ ପୂଜାର ଆରମ୍ଭ କରିଥିଲେ। ପୁରାଣରେ ବିଶ୍ୱାସ ଅନୁଯାୟୀ ଦୁର୍ଗାଙ୍କୁ ପୂଜା କରିବାର ଫଳ କେବେ ନିଷ୍ଫଳ ହୁଏ ନାହିଁ। ଏହାକୁ ଆଧାର କରି ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ଆମ ସମାଜରେ ଦେବୀ ପୂଜାର ବିଧି ରହିଛି। ବର୍ଣ୍ଣନା। ଆଶ୍ୱିନ ଶୁକ୍ଳ ସପ୍ତମୀ ଠାରୁ ଦଶମୀ ଯାଏ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ଦେବୀପୀଠମାନଙ୍କରେ ଏହି ପୂଜା ଅନୁଷ୍ଠିତ ହେବା ସହିତ ବିଭିନ୍ନ ସ୍ଥାନରେ ମୃଣ୍ମୟ ମୂର୍ତ୍ତି ନିର୍ମିତ ହୋଇ ମହାସମାରୋହରେ ଦେବୀଙ୍କର ଆରାଧନା କରାଯାଏ। ତିନି ଧୂପରେ ମାଙ୍କୁ ନାନାବିଧ ନୈବେଦ୍ୟ ଅର୍ପଣ କରାଯାଏ। ଘଣ୍ଟ, ଘଣ୍ଟା ଓ ବାଦ୍ୟରୋଳରେ ଆରାଧନାସ୍ଥଳୀ କମ୍ପି ଉଠେ। ମହାଷ୍ଟମୀର ମଧ୍ୟରାତ୍ରରେ ଦେବୀଙ୍କ ନିକଟରେ ପଶୁ ବଳି ଦିଆଯାଏ। ଦଶମୀ ପୂଜା ପରେ ଦେବୀ ପ୍ରତିମାକୁ ବିସର୍ଜନ କରାଯାଏ। ଆମ ଦେଶର କଲିକତା ସହର ଏବଂ ଆମ ରାଜ୍ୟ କଟକ ସହରରେ ଅନୁଷ୍ଠିତ ଦଶହରା ପର୍ବ ପ୍ରସିଦ୍ଧି ଲାଭ କରିଛି। ଏସବୁ ସହରର କେନ୍ଦ୍ରସ୍ଥଳୀ, ପ୍ରତ୍ୟେକ ବଜାର ଓ ଦେବୀ ଗୃହରେ ଦେବୀ ମୂର୍ତ୍ତିମାନ ବହୁ ଅର୍ଥ ବ୍ୟୟରେ ନିର୍ମିତ ହୋଇଥାଏ। ଶିଳ୍ପୀର ହସ୍ତଶିଳ୍ପରେ ନାନା ସାଜସଜ୍ଜା ମଧ୍ୟରେ ମୂର୍ତ୍ତିଗୁଡ଼ିକ ଜୀବନ୍ତ ଭଳି ପ୍ରତୀୟମାନ ହୁଅନ୍ତି। ଆସନ୍ତୁ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ଦଶହରା ପର୍ବ ଏକ ସାର୍ବଜନିକ ଉତ୍ସବ। ଏହି ଉତ୍ସବ ସହିତ ଆମ ଦେଶର ସାମରିକ ଐତିହ୍ୟ ଓ ଗୌରବ ଜଡ଼ିତ। ଏଣୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବକୁ ସମସ୍ତେ ପାଳନ କରି ଆନନ୍ଦ ପାଇଥାନ୍ତି। ଚଳିତ ବର୍ଷ ମହାମାରୀ କରୋନା ପାଇଁ ଦଶହରା ପର୍ବ ଟିକେ ମଳିନ ପଡ଼ିବାର ଆଶଙ୍କା ସୃଷ୍ଟି ହେଉଛି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଆମର ଏହି ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଅପଲୋଡ଼ ହେଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ।